Hi friend, good morning. Time ଗାଡ଼ି ଯେଉଁ ଭାଙ୍ଗି ଯାଇଥିଲା ପଛ କାଦୁଅ ହେଇକି। ଟାଇମ୍ ବର୍ତ୍ତମାନ 11 ବାଜିଛି, ଉଠି ସାରିଛି। ବର୍ତ୍ତମାନ ଟିକେ ବୁଲାବୁଲି କରିତେ। ସେଥିପାଇଁ ଯେଉଁମାନେ କାମ କରିବା ପାଇଁ ଚାହୁଁଛ, ମୋତେ କଣ୍ଟାକ୍ଟ କରନ୍ତୁ। କାହିଁକି ୟୁଟ୍ୟୁବରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ମୋ ମୋବାଇଲ୍ ନମ୍ବର ଦେବି। ଏଠି ଡାଲମା କରିଛି। ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପକେଇବି। ଫାଷ୍ଟ ଫୁଡ଼ ଅଛି ଦୁଇଟା ହଣ୍ଟେଡ଼ ପିକ୍ଚର ଭଳିଆ ସବୁ ପଛପଟେ। ଆଉ ସପିଂ ମଲ୍ ଏଠି ପଳାଇବା। Hi friend, good morning. Time ବର୍ତ୍ତମାନ 10 ବାଜିଛି। ଏବେ ମୁଁ ଉଠିନି, କାହିଁକିନା କାଲି ରାତି 3ଟାରେ ଆସି ଶୋଇନି ନା। କାଲି ଦିନ ଯାକ ପୁରା ଡ୍ୟୁଟି କରୁଥିଲି, 7ଟାରୁ ରାତି 3ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲି, କାହିଁକିନା କାଲି ଅଫର୍ ଥିଲା। କାଲି 10 ଘଣ୍ଟାରେ 2500 ଟଙ୍କା ଇନକମ୍ ହେଇଛି। ଏବଂ ମୁଁ କହିଲି ଆଜି ଅଫର୍ ଅଛି, କାହିଁକିନା କାଲି ମଦର୍ସ ଡେ ଥିଲା ନା। ଦାଦା ମୁଁ ସମସ୍ତେ କାଲି ହଜାର ହଜାର ରାଇଡ଼ର ଆସିଥିଲେ। କାମ ଚାଲିଥିଲା, କିନ୍ତୁ ଅର୍ଡ଼ର କମ୍ ଥିଲା, ଇନକମ୍ ବଢ଼ିଆ ଥିଲା। ସେମାନେ ଲେଟ୍ ହେଇଗଲା। ଆଜି ବର୍ତ୍ତମାନ ଉଠିଛି। ବର୍ତ୍ତମାନ କ'ଣ ଦାଦା କେହି ନାହାନ୍ତି। ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିବା, ଘଷି ଖିଆପିଆ କରିବା। ଗାଡ଼ି କଣ୍ଡିସନ୍ ଦେଖ, ପଛ ଯେଉଁ ଭାଙ୍ଗି ଯାଇଥିଲା ପୁରା ଅବସ୍ଥା ଖରାପ ହେଇଯାଇଛି। ଗାଡ଼ି ଯେଉଁ ଭାଙ୍ଗି ଯାଇଥିଲା ପଛ କାଦୁଅ ହେଇକି ପୁରା ଅବସ୍ଥା ଖରାପ, ଧୋଇବାକୁ ପଡ଼ିବ। ନମ୍ବର ପ୍ଲେଟ୍ ବି ନୁଚି ହେଇଛି, ଏଇଟା ପକେଇବା ପାଇଁ ପଡ଼ିବ। ଟାଇମ୍ ବର୍ତ୍ତମାନ 11 ବାଜିଛି, ଉଠି ସାରିଛି। ବର୍ତ୍ତମାନ ଟିକେ ବୁଲାବୁଲି କରିତେ ପଳାଇନି, କାରଣ ଦିନ ସାରା କାମ କରୁଥିଲା, ଦେହ ହାତ ପୁରା ବଥା ହେଇଯାଇଛି। ସେଥିପାଇଁ କ'ଣ ଟିକେ ବୁଲାବୁଲି ତଳେ କରିବା, ସେଥିପାଇଁ ବୁଲାବୁଲି କରୁଛି। ଆଉ କାଲି ଅଫର୍ ଥିଲା ପୁଣି ହଜାର ହଜାର ରାଇଡ଼ର ଆସିଥିଲେ କାମ କରିବା ପାଇଁ। କାରଣ ଏକ୍ସଟ୍ରା ଦେଉନା, ଗୋଟେ ଅର୍ଡ଼ର ପିଛା 50 ଟଙ୍କା, 70 ଟଙ୍କା, 80 ଟଙ୍କା ଏଇଭଳିଆ ସବୁ ଦେଉଥିଲା। ମାନେ ସକାଳୁ 7ଟାରୁ 12ଟା ଯାଏ ଦେଲା 25 ଟଙ୍କା ଏକ୍ସଟ୍ରା। 12ଟାରୁ 6 ଇଏ କେତେଟା 6 4ଟା ପର୍ଯ୍ୟନ୍ତ ଦେଲା 75 ଟଙ୍କା। ତାପରେ 75 ପରେ 55, ଏଇଭଳିଆ ସବୁ ଦେଲା। ସେଥିପାଇଁ କାଲି ସମସ୍ତେ କାମ କଲେ କାଲି ଭଲ ଇନକମ୍। ମାନେ ଏଇଭଳିଆ ଯଦି ଗୋଟେ ଗୋଟେ ଦିନ ଆସିବ ମାସକୁ, ବଢ଼ିଆ ଇନକମ୍ ହେବ। ସେଥିପାଇଁ ଯେଉଁମାନେ କାମ କରିବା ପାଇଁ ଚାହୁଁଛ, ରାଇଡ଼ର ଜୋମାଟୋ, ସ୍ୱିଗି ଯେତେ ଅନଲାଇନ୍ ଡେଲିଭରି କରିବା ପାଇଁ ଚାହୁଁଛ, ମୋତେ କଣ୍ଟାକ୍ଟ କରନ୍ତୁ, କାହିଁକିନା ଭଲ ଇନକମ୍ ଏଥିରେ ଅଛି। କମ୍ ଟାଇମ୍ 10 ଘଣ୍ଟା ଭିତରେ 1200 1400 ଟଙ୍କା ଆରାମସେ କମେଇ ପାରିବ। ନିଜ ମର୍ଜିରେ କାମ କରିବ। ମୋତେ କଣ୍ଟାକ୍ଟ କରିବେ, ମୁଁ ୟୁଟ୍ୟୁବରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ମୋ ମୋବାଇଲ୍ ନମ୍ବର ଦେବି। ଏଠି ବୁଲାବୁଲି କରିବା। ଏଇଟା ପୁରା ବଢ଼ିଆ ଜାଗା ହେଇଛି ବୁଲାବୁଲି କରିବା ପାଇଁ। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ବ୍ରସ୍ ଫ୍ରସ୍ କରି ପଳାଇଛି। ବର୍ତ୍ତମାନ ଖାଇବା। ପରିବା ଯାହା ଥିଲା ସବୁ ପଚିକି ନଷ୍ଟ ହେଇଗଲାଣି, କାହିଁକିନା ରୋଷେଇବାସ ଘରେ ହେଉନି, ସେମାନେ ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ କ'ଣ କରିବା ନା ମୁଢ଼ି, ଟମାଟୋ, ଗାଜର, ପିଆଜ ସବୁ ମିକ୍ସ କରିକି ଖାଇବା। ତାପରେ କ'ଣ ରୋଷେଇ କରିବା। ଟମାଟୋ ସବୁ ପଚିକି ତାକୁ କାଟିକି ରଖିଛି। ଏ ପନିପରିବା ସବୁ ପଚିଯାଇଛି, ତାକୁ ବର୍ତ୍ତମାନ ରୋଷେଇ ହେବ। ଆଉ ଆଜି ଆଉ ଡ୍ୟୁଟି ଯିବାନି, 12ଟାରୁ 3ଟା ଆଉ ଯିବାନି। ଆଜି ପୁରା ରେଷ୍ଟ ନେବା, ଯାଇକି ସନ୍ଧ୍ୟାରେ ଯିବା। ନା ତ ନାହିଁ, ଆଜି ଆଉ ଯିବାନି, ଆଜି ପୁରା ଛୁଟି, ଅଫ୍। ପୁରା ଦେହ ଭଲ ନାହିଁ, ପୁରା ହାତ ବିନ୍ଧା ଛିଞ୍ଚା ହେଉଛି। ଦେଖିବା, ଘଣ୍ଟେ 2 ଘଣ୍ଟା ଯିବା, ନହେଲେ ନାହିଁ ପଳେଇ ଆସିବା। ଟାଇମ୍ ବର୍ତ୍ତମାନ 2ଟା ବାଜି, ରୋଷେଇବାସ କରୁଛି। ଆଜି ଦାଦା ଆସୁଛନ୍ତି, ଆସିଲେ ଦୁଇ ଭାଇ ସାଙ୍ଗ ହେଇ ଖାଇବା। ଭାଉଜ ଖାଇକି ପଳେଇଛନ୍ତି ଡ୍ୟୁଟି। ବର୍ତ୍ତମାନ ଦୁଇ ଭାଇ ଖାଇବା। ଏଠି ଡାଲମା କରିଛି। ମୁଁ ଡାଲମା ଛଡ଼ା ଆଉ କିଛି ଭଲ କରିପାରେନି। ଡାଲମା କରିଛି, ଆଉ ଏଠି ଖଟା ତରକାରୀ ହେଇଛି, ଏ ଟମାଟୋ ଖଟା। ଆସିଲେ ଖାଇବା। ଟାଇମ୍ ବର୍ତ୍ତମାନ 7ଟା 4 ବାଜିଛି। ମୁଁ ଅନଲାଇନ୍ ପଳାଇଛି। ଆଜି ଦିନ ସାରା ଡ୍ୟୁଟି ଯାଇନଥିଲି, କାରଣ କାଲି ରାତି ଦିନ ସାରା କରିକି ରାତି 3ଟା ଯାକ କରିଥିଲି, ସେଥିପାଇଁ ରେଷ୍ଟ ନେଲି। ବର୍ତ୍ତମାନ ବାହାରୁ ବାହାରୁ ଗୋଟେ ଅର୍ଡ଼ର ଏଇଠି ପାଖରେ ପଳାଇଛି, 20 ଟଙ୍କାର ଅର୍ଡ଼ର ପଳାଇଛି। ବର୍ତ୍ତମାନ ଯିବା, ପିକଅପ୍ କରିକି ତାକୁ ଡେଲିଭରି କରିବା। ଏଇଠୁ କାମ 11ଟା ଯାକ ଆରମ୍ଭ କରିବା। ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ କାମ ଆରମ୍ଭ କରିବା। ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପକେଇବି। ଫାଷ୍ଟ ଅର୍ଡ଼ର ଆସିଛି, ଦୁଇଟା ମଲ୍ଟି ଅର୍ଡ଼ର ଆସିଛି, ଆଉ ଗୋଟେ ଅର୍ଡ଼ର ଯିବା ରିସିଭ୍ କରିବା ପାଇଁ। ଆଜି ବର୍ଷା ବର୍ଷା କିଛି ନାହିଁ, ପୁରା ପାଗ ଶୁଖିଲା। ଏଇଠି ବିରିୟାନୀ ଏଇ ଜାଗାରେ ରିସିଭ୍ କରିନି, ଏଇ ଜାଗାରେ ପଳାଇବା। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ପଳାଇଛି, ପଳାଇଛି। ଏଇ ଜାଗାରେ ରିସିଭ୍ କରିବା। ବର୍ତ୍ତମାନ ଏଇ ଜାଗାକୁ ପଳାଇଛି ରିସିଭ୍ କରିବା ପାଇଁ। ଏଇଠି ରିସିଭ୍ କରିବା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି। ଏମିତି ଗୋଟେ ଜାଗାକୁ ଆଇଛି, ୟା ନାଁ ହେଉଛି ଧର୍ମା। ଧର୍ମା ନାଁର ଆପାର୍ଟମେଣ୍ଟଟା। ମୋତେ କହିଲେ ଧର୍ମା 4 ଭିତରକୁ ଆସିବା ପାଇଁ। ପୁରା ହଣ୍ଟେଡ଼, ମାନେ ଭୂତ ପିକ୍ଚର ଭଳିଆ ଲାଗୁଛି, ପୁରା ଅନ୍ଧାର ସୁନସାନ ଏରିଆ ଭଳିଆ ଲାଗୁଛି। ମୁଁ ସେଇପାଇଁ ଡରେ ଆଉ ଆସୁନାହିଁ। ଦେଖ, ଆଉ କିଛି ନାହିଁ, ଏଇପଟେ ହିଁ ରହୁଛନ୍ତି। ହଣ୍ଟେଡ଼ ପିକ୍ଚର ଭଳିଆ ସବୁ ପଛପଟେ, ଯେମିତି ହିନ୍ଦୀ ଫିଲ୍ମରେ ଦେଖେ ହଣ୍ଟେଡ଼ ରାଜ 3 ଗା ପିକ୍ଚର, ସେଇଭଳିଆ ପୁରା ପୁରା ଡର ଲାଗୁଛି। ସେଇପାଇଁ ମୁଁ ଡରି ଡରି ଆସୁଥିଲି। ତାପରେ କହିଲେ ପଛେ ପଛେ ଆସ, ଦେଇ ଆସିଲି। ବର୍ତ୍ତମାନ ପଳେଇବା। ସେକେଣ୍ଡ ଅର୍ଡ଼ର ଗୋଟେ ଅଛି 2.5 କିଲୋମିଟର ଦୂର, ତାକୁ ଡେଲିଭରି କରିବା। ଫାଷ୍ଟ ଅର୍ଡ଼ର ଅଛି। ଆଜି କାମ କରିବା ପାଇଁ ମନ କରୁନଥିଲା, କିନ୍ତୁ ପଳେଇ ଆସିଲି। ଘରେ ବସି କ'ଣ କରିବା, ରାତି 11ଟା 12ଟା ଯାକ କରିବା, ସେ ପଳେଇବା। ପୁରା ଅନ୍ଧାର, ଗାଡ଼ି ଫାଡ଼ି ଠିଆ ହେଇଛି, ପୁରା ଅନ୍ଧାର। ବର୍ତ୍ତମାନ ଯିବା। ଏଇଟା ହେଉଛି ମେନ୍ ଗେଟ୍। ଏଇ ବାଟ ଟିକେ ଆଣ୍ଡ ଫାଣ୍ଡ ଜଳୁଛି, ଏସବୁ ଜଳୁଛି, ନହେଲେ ପୁରା ଅନ୍ଧାର ଚାରିଆଡ଼େ ପୁରା। ସେକେଣ୍ଡ ଅର୍ଡ଼ର ରିସିଭ୍ କରିବା ପାଇଁ ଆସିନି ଏଇଠିକି, ଇମ୍ପ୍ରୁଭ୍ ପାଖକୁ ଆସିନି। ଏଇ ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ରିସିଭ୍ କରିସାରିଛି। ବାହାରିଯିବା। 6 କିଲୋମିଟର ଦୂର ଏଠିକି ଆସିଥିଲି, ବାହାରିଯିବା। ପୁରା 6 କିଲୋମିଟର ଦୂର ଏଇ ଜାଗାକୁ ଆସିଥିଲି। ନେକ୍ସଟ ଅର୍ଡ଼ର ପାଇଁ ସପିଂ ମଲ୍ ଭିତରକୁ ପଳାଇଛି। ବର୍ତ୍ତମାନ ସପିଂ ମଲ୍ ଭିତରକୁ ଯିବା। ଏଇଟା ବହୁତ ବଡ଼ ସପିଂ ମଲ୍ ଏଠି ଆଇଟିପିଏନ୍ର। ଯିବା ବର୍ତ୍ତମାନ ସପିଂ ମଲ୍ ଭିତରକୁ। ବର୍ତ୍ତମାନ ଯିବା ଏଇ ବର୍ତ୍ତମାନ ସପିଂ ମଲ୍ ଭିତରକୁ ଯିବା। ଏଇଟା ସପିଂ ମଲ୍।
ସପିଂ ମଲ୍ ଭିତରକୁ ଆଇଛି। ବର୍ତ୍ତମାନ ଏଇଠି ଯିବା, ରିସିଭ୍ କରିବା ସପିଂ ମଲ୍। ଏଇ ଦୁଇଟା ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିଦେଇ ଟିକେ ଲେଟ୍ ହେଲା, କାହିଁକିନା ଖୋଜିବା ପାଇଁ ଟିକେ ଲେଟ୍ ହେଲା। ବର୍ତ୍ତମାନ ରିସିଭ୍ କରୁଛି, ପଳେଇବା, ଆଉ ଯିବାନି, ଏଇଠି ପଳେଇବା। ଏଇ ବର୍ତ୍ତମାନ ଡେଲିଭରି କରିଦେଇଛି। ଏଇଟା ଗୋଟେ ହୋଟେଲ, ବଡ଼ ହୋଟେଲ। ସେ ହୋଟେଲ ଭିତରକୁ ଆସିଥିଲି, ତା ଡେଲିଭରି କରିଦେଇକି ପଳେଇବା। ହୋଟେଲ ବହୁତ ବଡ଼ ହୋଟେଲ ଏଇଟା। ଏଇଟା ବହୁତ ବଡ଼ ହୋଟେଲ ଏଇଟା। ପଳେଇବା। ଏଇ ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ଆସିଛି ଏଠି ବିରିୟାନୀ ପାଇଁ। ଟିକେ ଏନ୍ଏଚ୍ରେ ଘୁରିବା ପାଇଁ ହଇରାଣ ହେଲେ, ଆଉ ଯିବା ବିରିୟାନୀ ପାଇଁ। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପିକଅପ୍ କରିବା ପାଇଁ ଗୋଟେ ଅର୍ଡ଼ର ପିକ୍ କରିଥିଲି, ଆଉ ଗୋଟେ ଅର୍ଡ଼ର ଦେଇଦେଲା ମଲ୍ଟି ଅର୍ଡ଼ର। ବର୍ତ୍ତମାନ ପିକ୍ କରିବା, ସେକେଣ୍ଡ ଫ୍ଲୋରକୁ ଯାଉଛି। ଏଇ ଅର୍ଡ଼ର କରି ରିସିଭ୍ କରିବା ପାଇଁ ଏଠି ଗୋଟେ ରେଷ୍ଟୁରାଣ୍ଟକୁ ପଳାଇଛି। ଏଇଟା ହେଉଛି 2 ତାଲା ଉପରେ। ବର୍ତ୍ତମାନ ଏଠି ଠିଆ ହେବା, ଅର୍ଡ଼ର ହେଇନାହିଁ, ରିସିଭ୍ କରିବା ଏଠି ବସି। ଏଇଟା ITPN main city. Time ବର୍ତ୍ତମାନ 9ଟା 37 ବାଜିଛି। ଆଉ ଠୋପେ ଠୋପେ ପାଣି ପକାଉଥିଲା। ବର୍ତ୍ତମାନ ରେଷ୍ଟୁରାଣ୍ଟ ଆଜି ବସିଛି। ରେଷ୍ଟୁରାଣ୍ଟ ୱେଟ୍ କରିନା 3 ମିନିଟ୍, ଆଉ କେତେ ଟାଇମ୍ ଲାଗିବ, ତେଣୁ ରିସିଭ୍ କରିକି ଯିବା। ବର୍ତ୍ତମାନ ଅର୍ଡ଼ର ଦେବା ପାଇଁ ଆଇଛି। ବର୍ତ୍ତମାନ ଯିବା ସେକେଣ୍ଡ ଲିଫ୍ଟ ପାଖକୁ ଯିବା ଅର୍ଡ଼ର ଦେବା ପାଇଁ। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ଦେଖିବା। 11ଟା ଯାକ କରିଛି, 10ଟା ତ ହେଇଗଲା, ବାକି 2ଟା ଯାକ କରି ଆଜି ମାନେ ବର୍ଷା କିଛି ନାହିଁ, 2ଟା ଯାକ କରି ଘରକୁ ଆରାମସେ ଯିବା। ଅର୍ଡ଼ର ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ପାଇଁ ବାହାରି ଯିବା। ଏଇଟା ଗୋଟେ ନୂଆ ଆପାର୍ଟମେଣ୍ଟକୁ ଆସିଥିଲି, ବର୍ତ୍ତମାନ ପଳାଇବା। ଆପାର୍ଟମେଣ୍ଟକୁ ଆସିଥିଲି, ଏଇଠି ପଳାଇବା। ଏଇ କାମ ଚାଲିଛି ଆପାର୍ଟମେଣ୍ଟର। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି। ପୁଣି ନେକ୍ସଟ ଅର୍ଡ଼ର ଗୋଟେ ପଳାଇ ଆଇଲା, 24-25 ଟଙ୍କାର ପଳାଇଛି। ତାକୁ ଡେଲିଭରି କରି ରାତି 2ଟା ଯାକ କରିବା। ପାଖକୁ ଆଇଥିଲି ଆଇସ୍କ୍ରିମ୍ ରିସିଭ୍ କରିବା ପାଇଁ, ରିସିଭ୍ କରିଛି। ବର୍ତ୍ତମାନ ଯିବା, ଡେଲିଭରି କରିବା। ଟାଇମ୍ ବର୍ତ୍ତମାନ 3ଟା 20 ବାଜିଛି। ଘରେ ଆସି ପହଞ୍ଚିନି, 3ଟାରେ ଅଫ୍ କରିନି, କାହିଁକିନା ଲାଷ୍ଟର ଦୁରିଆ ଦୁରିଆ ଦେଇଦେଉଛି। 12 କିଲୋମିଟର, 14, 19 କିଲୋମିଟର ମୁଁ ଦେଇଦେଉଛି। ଆସୁ ଆସୁ ଲେଟ୍ ହେଉଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିମି ଆଉ ଶୋଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.